3 ଦିନ ପରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ା ଜାହାଜ ନିଖୋଜ ସ୍ଥାନରୁ ଶୁଭିଲା ଶବ୍ଦ। ଟାଇଟାନିକ୍ ପର୍ଯ୍ୟଟନ ଜାହାଜ ନିଖୋଜର 3 ଦିନ ବିତିଲାଣି। ଜାହାଜରେ ଆଉ 40 ଘଣ୍ଟା ପାଇଁ ଅମ୍ଳଜାନ ଅଛି। ଏବେ ରେସ୍କ୍ୟୁ ଟିମ୍କୁ ମିଳିଛି ଜୀବନ ଥିବାର ସୁରାଗ। ଅକ୍ସିଜେନ୍ ସରିବା ପୂର୍ବରୁ ଉଦ୍ଧାରକାରୀ ଶୁଣିଛନ୍ତି ପାଣି ଭିତରୁ ଶବ୍ଦ। ତେଣୁ ପର୍ଯ୍ୟଟକ ଜୀବନ୍ତ ଥିବା ନୂଆ ଆଶା ସଞ୍ଚାର ହୋଇଛି। ପ୍ରତି ଅଧଘଣ୍ଟାରେ ଶୁଭୁଛି ପାଣି ଭିତରୁ ଶବ୍ଦ। ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିବା ସ୍ଥାନ ଦେଖାଇବାକୁ ପର୍ଯ୍ୟଟକଙ୍କୁ ନେଇଥିଲା ଏହି ବୁଡ଼ା ଜାହାଜ। 5 ଜଣ ଯାତ୍ରୀଙ୍କୁ ନେଇ ଯାଇଥିବା ଏହି ଜାହାଜ ରବିବାରଠାରୁ ନିଖୋଜ ହୋଇଯାଇଛି। ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି ବ୍ରିଟିଶ କୋଟିପତି ହମିଶ ହାର୍ଡିଂ, ପାକିସ୍ତାନୀ ବ୍ୟବସାୟୀ ସେହଜାଦା ଦାଉଦ ଏବଂ ତାଙ୍କ ପୁଅ। ନିଖୋଜ ଜାହାଜର ସନ୍ଧାନ ଜୋରଦାର କରିଛି ରେସ୍କ୍ୟୁ ଟିମ୍। ରେସ୍କ୍ୟୁ ଟିମ୍ରେ ନୌସେନା, ଏୟାରଫୋର୍ସ ଓ କୋଷ୍ଟ ଗାର୍ଡ ସାମିଲ ଅଛନ୍ତି। କାନାଡା ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଟାଇଟାନିକ୍ ବୁଡ଼ିଯାଇଥିବା ସମୁଦ୍ରର ଦୂରତା 600 କିଲୋମିଟର। ଆଟଲାଣ୍ଟିକ୍ ମହାସାଗରର 12,500 ଫୁଟ ତଳେ ରହିଛି ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ। 1985ରେ ଏହାର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି।
As we know from the data we were using as a starting point was 96 hours. We know at this point we're approximately about 40, 41 hours. Yeah, I'm not sure of the exact technical piece of that. We know there's about 40 hours of breathable air left based on that initial report. Again, that was just the initial report based on 96 hours from when the vessel
ଅଧିକ ଆଲୋଚନା କରିବା। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କମାଣ୍ଡର ପାଢ଼ୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସ୍ଥାନରୁ ଜାହାଜ ନିଖୋଜ ହୋଇଥିଲା, ସେ ସ୍ଥାନ ଭିତରୁ, ଗଭୀର ସମୁଦ୍ର ଭିତରୁ ଶବ୍ଦ ଆସିବା ଏବଂ ଇଏ ଗୋଟେ ଆମେ କହିପାରିବା ଯେ ଆଶା ସଞ୍ଚାର କରିଛି ଯେ ପର୍ଯ୍ୟଟକ ଜୀବନ୍ତ ଅଛନ୍ତି ଏବଂ ରେସ୍କ୍ୟୁ ଟିମ୍କୁ ମଧ୍ୟ ସୁରାଖ ମିଳିଛି ବୋଲି ଆମେ କହିପାରିବା। 40 ଘଣ୍ଟା ଆହୁରି ଜାହାଜରେ ରହିଛି ଅମ୍ଳଜାନ। କମାଣ୍ଡର ପାଢ଼ୀ।
ଆଜ୍ଞା, ନମସ୍କାର। ମୁଁ କେତୋଟି ଜିନିଷ ଆପଣଙ୍କୁ କହିବି। ମାନେ ମୋର ନେଭଲ ଏକ୍ସପିରିଏନ୍ସ ଆଉ ଡାଇଭିଂ ଏକ୍ସପିରିଏନ୍ସ। ପ୍ରଥମ କଥା ହଉଛି, ଏମାନେ ଜାଣିଲେ କେମିତି ଯେ କିଛି ପ୍ରୋବ୍ଲେମ ହେଇଛି ସେଇ ସବମର୍ସିବଲରେ? ସେମାନେ ଜାଣିଲେ ଯେତେବେଳେ ତାଙ୍କର କମ୍ୟୁନିକେସନ ଫେଲିୟର ହେଲା। ଆଉ ଏଇ ସବମର୍ସିବଲରୁ ଦୁଇ ପ୍ରକାରର ଇଣ୍ଡିକେସନ ଆସେ ଯୋଉଥିରେ କି ଅପରେସନ୍ସ ନର୍ମାଲ ଅଛି। ଗୋଟିଏ ହଉଛି ଟେକ୍ସଟ ଟ୍ରାନ୍ସମିଶନ ହୁଏ, ଅଣ୍ଡର ୱାଟର ଟେକ୍ସଟ ଟ୍ରାନ୍ସମିଶନ, ଏଇ ବୁଡ଼ା ଜାହାଜରୁ ସରଫେସ କଣ୍ଟ୍ରୋଲ ସିପ୍ ସାଙ୍ଗରେ। ଆଉ ଗୋଟିଏ ଅଛି ତାଙ୍କର ମିନ୍ସ ଯୋଉଥିରେ କି ଆମେ ଜାଣିପାରୁ ସବୁ ଠିକ ଅଛି ନା ନାହିଁ। ସବୁ 15 ମିନିଟରେ ଥରେ ଗୋଟିଏ ଅଣ୍ଡର ୱାଟର ପିଙ୍ଗ ବୋଲି ଆମେ କହୁ, ଗୋଟେ ଶବ୍ଦ ହୁଏ, ଯୋଉଟା କି ଅଣ୍ଡର ୱାଟର ସୋନାର, ମାନେ ଯୋଉ ଇକ୍ୱିପମେଣ୍ଟ ଆମର ଥାଏ, ଯୋଉଟା କି ଶୁଣିକିରି ଫ୍ରିକ୍ୱେନ୍ସି ମେଜର କରି ଜାଣିପାରିବ କୋଉଠୁ ଆସୁଛି, ସେଇଟା ଧରେ। ଏଇ ଦୁଇଟି କମ୍ୟୁନିକେସନ ସିଷ୍ଟମ ଅଛି ଆଉ ଦୁଇଟି ଯାକ ଫେଲ କରିଛି। ଦୁଇଟି ଯାକ ଫେଲ କୋଉ ପରିସ୍ଥିତିରେ ହବ ଆମେ ଜାଣିବା କଥା, ଦର୍ଶକମାନେ ଜାଣିବା କଥା। ତାର ଦୁଇ ପ୍ରକାରର ରିଜନ ଥାଇପାରେ। ଗୋଟିଏ ହଉଛି ସେ କମ୍ପ୍ଲିଟ ଇଲେକ୍ଟ୍ରିକାଲ ଫେଲିୟର, ଆଉ ସପ୍ଲାଇ ମିଳିଲାନି ଯେ ଆମେ ଇଲେକ୍ଟ୍ରିକାଲି ସିଗ୍ନାଲକୁ ପଠେଇ ପାରିବୁ। ଆଉ ଦ୍ୱିତୀୟ ହଉଛି ତାର ଯୋଉ ପ୍ରେସର ହଲ୍ ଥାଏ, ଗୋଟେ ସ୍ପେଶାଲିଷ୍ଟ ପ୍ରେସର ହଲ୍ ଯାହା ସବୁ ସବମେରିନରେ ଥାଏ, ନିଶ୍ଚୟ କିଛି ଗୋଟେ ଲିକ୍ ହେଇଛି କି କଣ ଗୋଟେ ପ୍ରୋବ୍ଲେମ ହେଇଛି କି ମେଟେରିଆଲ ଫେଲିୟର ହେଇଛି, ଯୋଉଥିରେ କି ଗୋଟେ ମ୍ୟାସିଭ ଇମ୍ପ୍ଲୋଜନ ହେଇଛି, ମାନେ ପ୍ରେସରଟା ଭିତର ଆଡକୁ ଯାଇଛି। ବୁଝିଲେ କି?
ଆଜ୍ଞା।
ଆଉ ସେଇଟା ଘଣ୍ଟାଏ 45 ମିନିଟ ଯିବା ପରେ ଏଇ ପରିସ୍ଥିତି ହେଇଛି। ଆଉ ଲାଗୁଛି, ମତେ ଲାଗୁଛି, ମୁଁ କ୍ୟାଲକୁଲେଟ କଲେ ପ୍ରାୟ 3000 ମିଟର ପାଖାପାଖି ଜାଗାରେ ହେଇଛି। 3000 ମିଟର ପାଖରେ ଆମେ ଯୋଉ ବାର ପ୍ରେସର କହୁ, ପ୍ରତି 30 ଫୁଟରେ ଗୋଟେ ଆଟମସ୍ଫେରିକ ପ୍ରେସର ବଢେ। ଆପଣ ଭାବି ପାରୁଛନ୍ତି ହଜାର ହଜାର ମାନେ ବାରର ପ୍ରେସର, ମାନେ ଏମିତି ଇମ୍ପ୍ଲୋଜନ ହେଇଥିବ ଯେ ମାନେ ମୋମେଣ୍ଟାରିଲି ସବୁ ଚାଲି ଯାଇଥିବ। ମୋର ମତରେ ଯେ ଏଇ ଯୋଉ କମ୍ୟୁନିକେସନ ଫେଲିୟର ହେଲା, କାହିଁକି ହେଲା ଆଉ କୋଉଥିପାଇଁ ହେଲା ସେଇଟା ତ ଛାଡନ୍ତୁ, କିନ୍ତୁ ହେଇଛି ସେଇଟା ଗୋଟେ। ଆଉ ତୃତୀୟ ଜିନିଷ ହଉଛି, ଯଦି ବି କିଛି ଗୋଟେ ପ୍ରୋବ୍ଲେମ ହେଲା ଆଉ ସେମାନେ ଗୋଟେ ତାକୁ ଆମେ କହୁ ଡେପ୍ଥ ଡାଇଭରେ ସେମାନେ ସମୁଦ୍ର ତଳକୁ ଚାଲି ଯାଇଛନ୍ତି। ଆଉ ସମୁଦ୍ର ତଳରେ ଯାଇକିରି ଅଛନ୍ତି। ଆଉ ସେଇଠି ଡେପ୍ଥ ହଉଛି ଯୋଉଠିକି ଆମର ଟାଇଟାନିକ ଅଛି ପ୍ରାୟ 3800 ମିଟର, ପ୍ରାୟ 12,500 ଫିଟ୍।
ଆଉ ଏତେ ତଳକୁ ଗଭୀରରେ ଯଦି ସେମାନେ ଅଛନ୍ତି, ମୋ ମତରେ ଇମ୍ପସିବଲ ଯେ ସେଇଠୁ ତାଙ୍କୁ ରେସ୍କ୍ୟୁ କରାଯାଇ ପାରିବ। କାରଣ ଆମ ଭାରତରେ ବି ସେଇ ପ୍ରକାରର ଶକ୍ତି ଅଛି। ଆମେ ନ୍ୟୁକ୍ଲିୟର ସବମରିନ ଅପରେଟ କରୁ, ଆମେ ନର୍ମାଲ ସବମରିନ ବି ଅପରେଟ କରୁ। ଆମର ସବମରିନ ରେସ୍କ୍ୟୁ ଭେସଲ୍ସ ଅଛି ବହୁତ ଆଡଭାନ୍ସ। ପୃଥିବୀର ବହୁତ ଆଡଭାନ୍ସ ସବମରିନ ରେସ୍କ୍ୟୁ ଭେସଲ ଭାରତରେ ଅଛି।
କିନ୍ତୁ ଏତେ ତଳୁ, ଆପଣ କହିବା କଥା କମାଣ୍ଡର ପାଢ଼ୀ ଯେ ଏତେ ତଳୁ ଉଦ୍ଧାର କରିବା ଇଏ ନିହାତି ଅସମ୍ଭବ ବ୍ୟାପାର?
ନିଶ୍ଚୟ ଆଜ୍ଞା। ଆଜି ଯାଏ ଏଇ ଡେପ୍ଥରୁ କାହାକୁ ରେସ୍କ୍ୟୁ କରାଯାଇ ନାହିଁ। ଆମେ ଖାଲି ଦେଖିକିରି ଆସିପାରିବୁ, ବୁଝିଲେ କି? ଆଉ ମନେ କରନ୍ତୁ ଟାଇଟାନରୁ ଆମେ ଆର୍ଟିଫ୍ୟାକ୍ଟ ଆଣୁଛୁ। ଆର୍ଟିଫ୍ୟାକ୍ଟ କେମିତି ଆଣୁଛୁ? ଏଇ ଯୋଉ ସବମର୍ସିବଲ ରୁ ବାହାରକୁ ନ ଯାଇକିରି ଆମର କିଛି କ୍ଲାମ୍ପସ ଥାଏ, ସେଇ କ୍ଲାମ୍ପସରେ ଧରିକିରି ଆମେ ଉପରକୁ ଆଣୁ। ସେଥିପାଇଁ ଏଇ ବୁଡାଜାହାଜରୁ ସମୁଦ୍ର ବାହାରକୁ ଯିବା ଅସମ୍ଭବ, ମାନେ ଇନଷ୍ଟାଣ୍ଟ ଡେଥ୍ ହେଇଯିବ। ଆଉ ଦ୍ୱିତୀୟ କଥା ଯେ ଯେତେବେଳେ କେମିତି ରେସ୍କ୍ୟୁ କେମିତି କରାଯାଏ? ରେସ୍କ୍ୟୁ କରାଯାଇ ଯୋଉ ମୁଁ କହିଲି ସବମରିନ ରେସ୍କ୍ୟୁ ଭେହିକଲ, ସେଥିରେ ଗୋଟେ ଡାଇଭିଂ ବେଲ୍ ଥାଏ। ସେଇ ବେଲ୍କୁ ଲୋଅର କରାଯାଏ। ଲୋଅର କରିକିରି ତାର ଯୋଉ ସବମରିନ ତଳେ ରହିଛି, ତାର ହ୍ୟାଚ୍ ଉପରେ ଲଗାଯାଏ। ଆଉ ପ୍ରେସର ଯେତେବେଳେ ଇକ୍ୱାଲ ହୁଏ, ସେଇଥିରୁ ଜଣକ ପରେ ଜଣେ ରେସ୍କ୍ୟୁ ହେଇକରି ଆସନ୍ତି।
ଓକେ, ନିହାତି। କମାଣ୍ଡର ପାଢ଼ୀ, ଯେମିତି ଆପଣ କହିଲେ କି ଏଭଳି ସ୍ଥିତିରେ କିଭଳି ରେସ୍କ୍ୟୁ କରାଯାଏ, କାରଣ ଯେଉଁ ସ୍ଥାନ କଥା କୁହାଯାଉଛି ଆଟଲାଣ୍ଟିକ ମହାସାଗରରେ ଯେଉଁଠି ଧ୍ୱଂସାବଶେଷ ରହିଛି, 12,500 ଫୁଟ ତଳେ ଟାଇଟାନିକ ଜାହାଜର ଧ୍ୱଂସାବଶେଷ ରହିଛି ଏବଂ ସେଇ ସ୍ଥାନକୁ ଦେଖାଇବାକୁ ପର୍ଯ୍ୟଟକଙ୍କୁ ନେଇ ଏଇ ବୁଡ଼ା ଜାହାଜ ଯାଉଥିଲା ପର୍ଯ୍ୟଟକଙ୍କୁ ନେଇ ଏବଂ ତାପରେ ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ନିଖୋଜ ହୋଇଯାଇଛି ଏବଂ ତାକୁ ସନ୍ଧାନ କରିବାକୁ ରେସ୍କ୍ୟୁ ଟିମ୍ ମଧ୍ୟ ଅପରେସନକୁ ଜୋରଦାର କରିଛନ୍ତି, ଅପରେସନ ଚଳାଇଛନ୍ତି।
ଆଉ ଏଇଟା ଅସମ୍ଭବ।
ଅଧିକ ଆଲୋଚନା କରୁଥିଲେ ଆମେ ଏ ସମ୍ପର୍କରେ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀଙ୍କ ସହିତ, ପୂର୍ବତନ ନାଭାଲ।